ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନମାଳା 3(ଘ) ଋଣାଙ୍କ ଗୁଣନ 1 ନମ୍ବର ଘ ପ୍ରଶ୍ନଟିକୁ ସମାଧାନ କରିବା। ଗୋଟିଏ ସଂଖ୍ୟା ଆଧାର ଠାରୁ ବେଶୀ ଓ ଗୋଟିଏ ସଂଖ୍ୟା ଆଧାର ଠାରୁ କମ୍, ଋଣାଙ୍କ ଗୁଣନ କରିବା। ତାହେଲେ ସଂଖ୍ୟାର ଆମେ ଋଣାଙ୍କ ବାହାର କରିବା। କେତେ ସଂଖ୍ୟା ଅଛି? ନେଇଛି 108 ଗୁଣନ 98। ତାହେଲେ 108ର ଆମେ ଋଣାଙ୍କ ବାହାର କରିବା। କ'ଣ କରିବା ନା 8ର ଋଣାଙ୍କ କେତେ ହେବ? 2। ତା ଉପରେ ବାର ଦେବା, କାରଣ 8ର ପରମ ମିତ୍ର 2। ଆମେ ଜାଣିଛନ୍ତି, ଯେଉଁ ସଂଖ୍ୟାର ଆମେ ଋଣାଙ୍କ ବାହାର କରୁଛେ ବା ପରମ ମିତ୍ର ବାହାର କରୁଛେ, ତା ପଛ ସଂଖ୍ୟାରେ 1 ଯୋଗ କରିବା। ତାହେଲେ କେତେ ହେଲା? 0 ଯୁକ୍ତ 1 ହେଲା 1। ଏଠି 1କୁ 1 ଓହ୍ଲେଇ ଦେବା, କାରଣ 1ରେ ବାହାରିବନି। ଆମେ ଜାଣିଛନ୍ତି, 5ରୁ ଉର୍ଦ୍ଧ୍ୱ ସଂଖ୍ୟା ଅଙ୍କମାନଙ୍କର ବା ସଂଖ୍ୟାମାନଙ୍କର ଆମେ ସଂଖ୍ୟାମାନଙ୍କୁ ଋଣାଙ୍କରେ ପ୍ରକାଶ କରିବା। ହେଇଗଲା 1 1 ଋଣାଙ୍କ 2। ପୁଣି ବାହାର କରିବା 98ର, 9 8 ହେଲା। ତାହେଲେ କ'ଣ କରିବା? 8ର ପରମ ମିତ୍ର ଲେଖିକି ବାର ଦେବା। 8ର ପରମ ମିତ୍ର 2। ଯେହେତୁ 8ର ପରମ ମିତ୍ର ବାହାର କଲୁ, ତା ପଛ ସଂଖ୍ୟା କିଏ ଅଛି? 9। 9ରେ ଆମେ କ'ଣ କରିବା ନା 1 ମିଶାଇବା। 9 1 10। 10ରୁ ଆମେ 0କୁ ରଖିବା, ଆଉ କିଛି ନେବା ନାହିଁ। ପୁଣି କ'ଣ କରିବା ନା ତା ପଛ ସଂଖ୍ୟାରେ କିଛି ନାହିଁ, ଅର୍ଥ 0, ସେଠି ଆମେ 1 ମିଶାଇ ଦେଲେ। ତାହେଲେ କେତେ ହେଲା? 1 0 ଋଣାଙ୍କ 2। ଆକୁ ଆମେ କେଉଁ ପ୍ରଣାଳୀରେ ଗୁଣନ କରିବା ନା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ଆମର କେତେ ହେଲା ନା 1 1 ଋଣାଙ୍କ 2 ଗୁଣନ କେତେ କରିବା? 1 0 ଋଣାଙ୍କ 2 ହେଲା। ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ପ୍ରଥମେ କ'ଣ କରିବା? ପ୍ରଥମ ସଂଖ୍ୟାକୁ ପ୍ରଥମ ସଂଖ୍ୟା, ଏଇଟାକୁ ଏଇଟା ଆମେ ଗୁଣିଦେବା। ଆମେ ଜାଣିଛୁ ଏ ସଂଖ୍ୟା କେତୋଟି ଅଛି ନା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଆମେ କେତେଟା ଷ୍ଟେପ୍ରେ ଗୁଣନ କରିବା ନା କ'ଣ କରିବା ନା 3 ଅଛି ଆମର, 3 ଅଙ୍କ ବିଶିଷ୍ଟ ଗୁଣନ 2 ଫେଡ଼ାଣ 1। ତାହେଲେ କେତେ ହେବ? 3 ଦୁନେ 6, 1। ତାହେଲେ 5ଟି ଷ୍ଟେପ୍ ବା 5 ଥର ଆମେ ଗୁଣନ କାର୍ଯ୍ୟ କରିବା। ହେଲା, ବୁଝିହେଲା? ବର୍ତ୍ତମାନ ପ୍ରଥମ ଷ୍ଟେପ୍ରେ କ'ଣ କରିବା ନା 2କୁ 2 ଗୁଣିଦେବା। ଋଣାଙ୍କ 2 ଗୁଣନ ଋଣାଙ୍କ 2 ବା ବାର। ଦୁଇଟି ଋଣାଙ୍କ ସଂଖ୍ୟା ଗୁଣି ହେଲେ ସାଧାରଣ ସଂଖ୍ୟା ଆସେ। ତାହେଲେ 2 ଦୁଣେ 4। ଆଉ ଆମେ ବାର ଦେବା ନାହିଁ। ଏଇଠି ଆମେ ଲେଖିବା, ଏଠି ଗାର ଟାଣିଦେବା, କାହିଁକିନା ଆମକୁ ଉତ୍ତର ଲେଖିବାକୁ ସୁବିଧା ହେବ। ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବା ନା ଏଠି ତିର୍ଯ୍ୟକ ଗୁଣନ କରିବା। ଏଇଟାକୁ ଏଇଟା, ଏଇଟାକୁ ଏଇଟା ଯୋଡ଼ି ଦେବା। ତାହେଲେ ବାର 2 ଗୁଣନ 1 ଯୁକ୍ତ 0 ଗୁଣନ ବାର 2। ତାହେଲେ କେତେ ହେଲା? ଗୋଟେ ଅଛି ଋଣାଙ୍କ ସଂଖ୍ୟା, ଗୋଟେ ଅଛି ସାଧାରଣ ସଂଖ୍ୟା, ଗୁଣି ହେଲେ କ'ଣ ହେବ? ଋଣାଙ୍କ 2 ହେଲା। ଇଏ ହେଇଗଲା 0, 0 ଗୁଣନ 2 ହେଇଗଲା 0। ତାହେଲେ ଆମର ଦ୍ୱିତୀୟ ଷ୍ଟେପ୍ରେ କେତେ ହେଲା ଉତ୍ତର ନା ବାର 2 ବା ଋଣାଙ୍କ 2। ତା ପଛ ଘରକୁ ଆମେ ଲେଖିବା, ପୁଣି ଗୋଟିଏ ଗାର ଟାଣିଦେବା। ତୃତୀୟ ଷ୍ଟେପ୍ରେ କ'ଣ କରିବା? ତିନିଟି ସଂଖ୍ୟାକୁ ଯୋଗ କରିକି ଗୁଣନ କରିବା। ଏ 2କୁ 1 ସହିତ, 1କୁ 2 ସହିତ, ମଝି ସଂଖ୍ୟାକୁ ମଝି ସଂଖ୍ୟା ସହିତ। ତାହେଲେ କ'ଣ କରିବା ତୃତୀୟରେ? 2 ବାର 2 ଅଛି, ଏଇ ପ୍ରଥମ ସଂଖ୍ୟା ଅଛି ବାର 2, 2 ଗୁଣନ 1 ଯୁକ୍ତ 1, ମାନେ ଏଇ 1, ଏଇ 2, ଏଇ ଇଏ ସାଙ୍ଗରେ ଯୋଡ଼ିବା। 1 ଗୁଣନ ବାର 2 ଯୁକ୍ତ ମଝି ସଂଖ୍ୟାକୁ ମଝି ସଂଖ୍ୟା, 1 ଗୁଣନ 0। ତାହେଲେ କେତେ ହେଲା? ଗୋଟେ ସାଧାରଣ ସଂଖ୍ୟା, ଗୋଟେ ହେଉଛି ଋଣାଙ୍କ ସଂଖ୍ୟା। ତାହେଲେ ଋଣାଙ୍କ 2 ହେଲା, ଯୁକ୍ତ ଏଠି ସେମିତି ଗୋଟେ ସାଧାରଣ ସଂଖ୍ୟା, ଗୋଟେ ଋଣାଙ୍କ ସଂଖ୍ୟା। ତାହେଲେ ଏଠି କେତେ ହେଲା ନା ଋଣାଙ୍କ 2। ଗୋଟେ ସାଧାରଣ ସଂଖ୍ୟା ସହିତ ଗୋଟିଏ ଋଣାଙ୍କ ସଂଖ୍ୟା ଗୁଣି ହେଲେ ଋଣାଙ୍କ ଆସେ ଗୁଣଫଳ, ଯୁକ୍ତ 0। ତାହେଲେ କେତେ ହେଲା? ଏକୁ ଯେହେତୁ ଇଏ ଦୁଇଟି ଯାକ ଋଣାଙ୍କ ସଂଖ୍ୟା, 2 ଯୁକ୍ତ ଋଣାଙ୍କ 2, ତାହେଲେ ଋଣାଙ୍କ 4। ତୃତୀୟ ଷ୍ଟେପ୍ରେ ହେଲା ଋଣାଙ୍କ 4। ଏଇ ପଛ ଘରେ ଦେଖିବା ଋଣାଙ୍କ 4। ପୁଣି ଗୋଟିଏ ଗାର ଦେଇଦେବା।
ପାଞ୍ଚଟି ଷ୍ଟେପ୍ ଆମକୁ କରିବାକୁ ହେବ। ଏ ସୂତ୍ର ଅନୁସାରେ ଆମେ ବାହାର କଲୁ। ଚତୁର୍ଥ ଷ୍ଟେପ୍ରେ କ'ଣ କରିବା ନା, ବର୍ତ୍ତମାନ ଏଇ 2 2 ପ୍ରଥମ ସଂଖ୍ୟାକୁ ଆମେ ଛାଡ଼ିଦେବା, କାହିଁକି ନା ଆମେ ତିନି ଥର ଗୁଣନ କରିସାରିଲୁଣି। ବର୍ତ୍ତମାନ 0କୁ 1 ସହିତ, 1କୁ 1 ସହିତ ଯୋଗ କରିବା, ଗୁଣନ କରିବା। ଏଇଟା ହେଲା ଆମର ଚତୁର୍ଥ ଷ୍ଟେପ୍। ଚତୁର୍ଥରେ କ'ଣ ହେବ ନା, 0 ଗୁଣନ 1 ଯୁକ୍ତ 1 ଗୁଣନ 1, ତାହେଲେ କେତେ ହେଲା? 0 ଯୁକ୍ତ 1 ସମାନ କେତେ ହେଲା? 1। ଚତୁର୍ଥ ଷ୍ଟେପ୍ରେ ହେଇଗଲା ଆମର 1। ପଞ୍ଚମ ଷ୍ଟେପ୍ ଏବେ କରିବା। ପଞ୍ଚମରେ କ'ଣ କରିବା? ଏ ଦୁଇଟାକୁ ମଧ୍ୟ ବାଦ ଦେଇଦେବା। ବର୍ତ୍ତମାନ କେବଳ 1କୁ 1 ସହିତ ଗୁଣନ କରିବା। ତାହେଲେ କ'ଣ ହେଲା? 1 ଗୁଣନ 1, ସାଧାରଣ ସଂଖ୍ୟା 1 ରଖିଦେବା ଗୁଣଫଳ ତଳେ। ବର୍ତ୍ତମାନ ଦେଖିବା, କିଛି ଆମର ଋଣାଙ୍କ ସଂଖ୍ୟା ରହିଛି, ତାହେଲେ ଆକୁ ଆମେ ସାଧାରଣ ସଂଖ୍ୟାରେ ପ୍ରକାଶ କରିବା। ଦେଖ, ଏଠି ସାଧାରଣ ସଂଖ୍ୟା ଅଛି 4, 4କୁ 4 ଆମେ ଓହ୍ଲେଇ ଦେବା। ବର୍ତ୍ତମାନ କ'ଣ କରିବା ନା, ଏଠି ଋଣାଙ୍କ 2 ଅଛି, ଏଠି ଆମେ ପରମ ମିତ୍ର ବାହାର କରିବା। 2ର ପରମ ମିତ୍ର କେତେ ନା 8। ବର୍ତ୍ତମାନ ଆମେ ଜାଣିଲୁ, ଋଣାଙ୍କ ସଂଖ୍ୟାରୁ ସାଧାରଣ ସଂଖ୍ୟାକୁ ପ୍ରକାଶ କଲେ ପଛ ସଂଖ୍ୟାରୁ ଆମକୁ 1 ବିୟୋଗ କରିବାକୁ ପଡ଼ିବ। ଏଠି କେତେ ଅଛି? ଋଣାଙ୍କ 4। ପ୍ରଥମେ ଆମେ ବାହାର କରିଦେବା ୟାର 4, ଏଇ ସବୁ ଋଣାଙ୍କ 4 ଅଛି, ଆମେ ପରମ ମିତ୍ର ବାହାର କରିଦେବା। 4ର ପରମ ମିତ୍ର କେତେ? 6। 6ରୁ 1 ବିୟୋଗ କରିବା, ହେବ କେତେ ନା 5। ନଚେତ୍ ତୁମେ କ'ଣ କରିପାର ନା, ଏଠି ପ୍ରଥମେ ଏଇ ଯେଉଁ ଋଣାଙ୍କ 4 ସହିତ 1 ମିଶାଇ ଦେଲେ 5, 5ର ପରମ ମିତ୍ର ବାହାର କରିଦେବ 5। ବର୍ତ୍ତମାନ କ'ଣ କରିବା ନା, ଏଠି ଯେହେତୁ ଋଣାଙ୍କରୁ ସାଧାରଣ ସଂଖ୍ୟାକୁ ପ୍ରକାଶ କରିଛୁ, ଏଠି ମଧ୍ୟ ପଛ ସଂଖ୍ୟାରୁ 1 ଫେଡ଼ିବା। 1ରୁ 1 ପଳାଇଲା 0, ପଛ ସଂଖ୍ୟା 1କୁ 1 ଆମେ ଓହ୍ଲେଇ ଦେବା। ତାହେଲେ ଆମର ଉତ୍ତର କେତେ ହେଲା? 1 0 5 8 4 ହେଇଗଲା ଆମର ଉତ୍ତର ହେଲା। ବା ତୁମେ କ'ଣ କରିପାର, ଯଦି ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ଅବଲମ୍ବନ ନ କର, ତାହେଲେ ତୁମେ ଆଧାର ପ୍ରଣାଳୀରେ ମଧ୍ୟ ଆକୁ ଗୁଣି ଦେଇପାରିବ। ହେଲା, ଏଇ ହେଉଛି ଆମର ଋଣାଙ୍କ ଗୁଣନ। ଭିଡ଼ିଓଟିକୁ ଏଇଠି ରଖିବା। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।